ଏଥିରେ ସବୁ ଗ୍ଲାସ୍ ଲାଗି ସାରିଲା ପରେ ଏଥିରେ କବାଟ ଲାଗ୍ବା, ତାପରେ ଏନୁ ଟାଇଲ୍ସ ମାନେ ବସବା, ଏନୁ ଷ୍ଟୁଡ଼ିଓ। ସିଙ୍ଗଡ଼ା, ଜିଲପି, ପୁରୀ ଆଉ
ତରକାରୀ।
କେତେ ପଟ ପୁରୀ ଖାଇ ପାରିଲୁ?
ପାଞ୍ଚ।
ପାଞ୍ଚ ପଟ ଓନ୍ଲି। ଇହାନି ଗାଇସ୍ ସନ୍ଧ୍ୟା ହେଇଗଲାନ, ଆଉ ଏଇଟା ମାନେ ଦେଖୁଛ, ଫିଲହାଲ ନାସ୍ତା କରବାର୍ ଲାଗି ଯାଁ ଦେଖିବ ତ ମ୍ୟାଗି ମୋର୍ ଦିଦିଟା ରେସିପି ବନେଇଛେ, ଦେଖିପାରୁଥିବ ଗାଇସ୍। ଚାଲ ଚାହା ଟିକେ ପିମା, ମ୍ୟାଗି ଟିକେ ଖାଇଦେମା, କାହିଁକି ବହୁତ ଜୋରରେ ଭୋକ ଲାଗୁଛେ ଗାଇସ୍। ଆଉ ଦେଖିପାରୁଥିବ Maggi. Hey guys, welcome back to my new vlog and I hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ ଆଣ୍ଡ ଆମେ ବି ସମସ୍ତେ ବହୁତ ବଢ଼ିଆ ସେ ଅଛୁ। ଆଉ ସବୁ ତ ପହଲା ମୋର ଆଡ଼ୁ ଗୁଡ୍ ବଲ୍ଲା ମର୍ଣ୍ଣିଂ। ଆଉ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାକେ ଯାଉଛି, କାହିଁକି ଗାଇସ୍ ଆଜି ସବୁ କାମ ମାନେ ମୋତେ ଆଜି ଘରେ ହିଁ କରବାକେ ପଡ଼ବା। ତ କେଁ କାମ କରୁଛି, କାଣା କରୁଛି, ସବୁ ଆପଣମାନଙ୍କୁ ଡିଟେଲ୍ ସେୟାର କରମି। ଆଉ ବହୁତ ଜଣଙ୍କର କମେଣ୍ଟ ମାନେ ଆସିଥିଲା କି ଦାଦା, ତୁମର ଘରର ହୋମ୍ ଟୁର୍ ଭିଡ଼ିଓ ଦେଖ ବୋଲି। ଆଉ ଦିନେ 2 ଦିନ ୱେଟ୍ କର, ମାନେ ବହୁତ ଜଲ୍ଦି ଆମର ହୋମ୍ ଟୁର୍ ଭିଡ଼ିଓ ଆଣି ଆସମା। ଆଉ ମାନେ କେବେ ହୋମ୍ ଟୁର୍ ଭିଡ଼ିଓ ଆସିବାର କି ଯଦି ଯାଉଛି ବୋଲେ, ଆପଣମାନେ ଯଦି ଜାଣିବାର୍କେ ଚାହୁଁଛନ୍ ବୋଲେ ଡେଲି ମୋର୍ ଇନଷ୍ଟା ମିନି ବ୍ଲଗ୍ ମାନେ ଦେଖିପାରୁଥିବେ, ଆଉ ସେଥିରେ ମୁଇଁ ହିଁ ଅପଡ଼େଟ୍ ଦେମି, ହେଲା। ୟୁଟ୍ୟୁବ୍ରେ ବି ଦେବ ଯେ, ୟୁଟ୍ୟୁବ୍ରେ ବି ମୋର୍ ମିନି ବ୍ଲଗ୍ ମାନଙ୍କୁ ମୁଇଁ ଅପଡ଼େଟ୍ ଏକା ଦେମି। ତ ଆପଣମାନେ ଭିଡ଼ିଓ ମାନଙ୍କୁ ଡେଲି ଅପଡ଼େଟ୍ ଚେକ୍ କରୁଥୁନ୍, ଓକେ। ତ ଗାଇସ୍ ଚାଲ, ଆଜି ମୁଇଁ କାଣା କହୁଛେ କାଣା ନାଇଁ ସବୁ ଆପଣଙ୍କୁ ମୁଇଁ ଡିଟେଲି ସେୟାର କରମି। ତ ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେନ୍ମାନେ ମୋ ଚ୍ୟାନେଲ୍ ପହଲା ଆସିଛ ଗାଇସ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ଟିକେ ଲେଖା କରି ପକ, କାଏଁ କି ତୁମମାନଙ୍କର ଭଲ ପାଇବାର ସପୋର୍ଟ ଲାଗି ବହୁତ ଜଲ୍ଦି ମୋର 1K subscribe complete ହେବାକେ ଯାଉଛନ୍। ଆଉ ରିସେଣ୍ଟଲି ଏବେ ହେଇଗଲେନ, ମାନେ 900 ପାଖାପାଖି ହେଇଗଲେନ। ଆଉ 100 ବହୁତ ଜଲ୍ଦି। ତୁମେ ଯଦି ଚାହିଁବ ବୋଲେ 2-3 ଦିନ ଭିତରେ ବି ହେଇଯିବା, ତୁମେ ଯଦି ନାଇଁ ଚାହିଁବ ବୋଲେ ମାସେ ବି ଲାଗିଯିବା, ଦେଢ଼ ମାସ ବି ଲାଗିଯିବା, ହେଲା କା। ତ ଚલો ଗାଇସ୍, ମାନେ ଦେଖମା ଆଜି କାଣା ନାଇଁ କାଣା କାମ ଚାଲିଛି ଘରେ, ସବୁ ଆପଣଙ୍କୁ ଡିଟେଲ୍ ସେୟାର କରୁଛେ। ଆଉ ଆଜି ମୋର ଏକ୍ଜାମ୍ ପତ୍ର କିଛି ନାଇଁ ବୋଲେ ସେଥିର୍ଲାଗି ମୁଇଁ ଏଇଟା ଫିଲହାଲ ଘରେ କାମ କରୁଛେ। ଇଆଡ଼େ ଦେଖିପାରୁଥିବ ଗାଇସ୍, ଆମର୍ ଗଛ ମାନେ, ଆଉ ଗଛ ମାନଙ୍କର କେନ୍ତା ଫୁଲ୍ ମାନେ ଫୁଟିଛି ଦେଖିପାରୁଥିବ ଗାଇସ୍। ମାନେ ଏ ଗୋଟେ ଫୁଲ୍ଟା କାଣା ଝଡ଼ି ବସଲାନ, ମାନେ ବହୁତ ପୁରୁଣା ହେଇଗଲାନ। ଆଉ ବିଶ୍ୱାସ ନାଇଁ କରବ ଗାଇସ୍, ଏ ଫୁଲ୍ଟା ଆଜକା ହେଇଯିବା 9 କି 10 ନମ୍ବର ଦିନ ହେଇଯିବା, ଫେର୍ ବି ଏତ୍କି ଦିନ ଯାଏ ଦେଖ କେନ୍ତା ଷ୍ଟ୍ରଙ୍ଗ ହେଇଛେ ତାଲି। ତାର ପାଖୁଡ଼ା ମାନେ ଦେଖ କେନ୍ତା ଅଛି, ପାଖୁଡ଼ା ମାନେ ବି ବହୁତ ଷ୍ଟ୍ରଙ୍ଗ ଲାଗୁଛେ ଗାଇସ୍। ଆଉ ମୁଇଁ ଭାବୁଛେ କି ବହୁତ ଜଲ୍ଦି ଆଉ ଗୋଟେ ମୁଇଁ ଗୋଲାପ ଫୁଲ ଆନମି, କାଏଁ କି ଗୋଲାପ ଗଛ ଫୁଲ୍ ମାନେ ବହୁତ ଦିନ ଲାଷ୍ଟିଂ ଯାଉଛେ, ଲେକିନ୍ ମନ୍ଦାର ଗଛର ଫୁଲ୍ ମାନେ ଲାଷ୍ଟିଂ ନାଇଁ ଯିବା। ଇଆଡ଼େ ଦେଖିପାରୁଥିବ ଗାଇସ୍, କେନ୍ତାଟା ଝୁରମୁରେଇ ଗଲାନ ଗଛ, ଏଥିରେ ବି ଝୁରମୁରେଇ ଗଲାନ, ହଳଦିଆ ହଳଦିଆ ପତର ମାନେ ହେଇଗଲାନ। ଦେଖିପାରବ, ଏଇଟା ଦେଖିପାରବ, ଏଥିରେ ଦେଖ, ଏଥିରେ ପୋକ୍ ମାନେ ଲାଗିଗଲେନ, କେନ୍ତି ଲାଗି କି ଜାନେ ଗାଇସ୍, ଦେଖିପାରୁଥିବ। ଦେଖ। ଆଉ ଘର୍ ମାନଙ୍କୁ ସଫା କରବାର୍ କାରଣଟା କାଣା ହଉଛି, ମେନ୍ କରି ଆମର୍ ଆଉ 2-3 ଦିନ ପରେ ଆମର୍ ମାନେ ଘର ପ୍ରତିଷ୍ଠାର ଡେଟ୍ଟା ଆସିଯିବା, କେନ୍ ଦିନ ହେବା କାଣା ନାଇଁ ସେଦିନ। ତ ସେଥିର୍ଲାଗି ଗାଇସ୍ ଫିଲହାଲ ଆମେ ଟିକେ ଘର ଗୁଡ଼ା ସଫାସୁଫି କରବାର୍କେ ଲାଗି ପଡ଼ିଛୁ ଆମେ, କାଏଁ କି ବହୁତ ଜଲ୍ଦି ଆମେ ପ୍ରତିଷ୍ଠାଟା କରିଦେମୁ ଆଉ ଟିକେ ରୁହା ବସା କର୍ମୁ। ସେଥିର୍ଲାଗି ଗାଇସ୍ ବହୁତ ଜଲ୍ଦି ଟିକେ ସଫାସୁଫି ବି କରୁଛୁ ସେଥିର୍ଲାଗି। ଓକେ, ଆଉ କେତେ କେଚଡ଼ା ଥିଲା କାଣା ଥିଲା ସବୁ ତୁମକୁ ମାନଙ୍କୁ ମୁଇଁ ଡିଟେଲ୍ ସେୟାର କରୁଛି। ତ ଚାଲ ଦେଖମା। ଫିଲହାଲ ତ ଗାଇସ୍ ଦେଖିପାରୁଥିବ ଏତ୍କି ସାମାନ ଏନା ପଡ଼ିଛେ, ଯେନ୍ଟାକି ଆମେ ରିସେଣ୍ଟଲି କେତେଟା ସାମାନ ମାନେ ସଫା କରାଇ ସାରିଲାନ। ଓକେ, ଆଉ ସିଆଡ଼କେ ଦେଖ, ଉପରକେ ଦେଖିପାରୁଥିବ, ଆଉ ଉପରର ଏନୁ ଯେନ୍ ଗ୍ଲାସ୍ ଲାଗ୍ବା, ବାକି ଆମର କାଣା ହଉଛେ, ଆମର ଉପର କାମ ଯେତେବେଲେ ସରି ସାରବା ସେତେବେଲେ ଯେ ଆମର ଏଟା ଗ୍ଲାସ୍ କାମ ଲାଗ୍ବା। ଏନୁ ମୁଇଁ ଭାବୁଛେ କମ୍ପ୍ୟୁଟର ବଗେରା ରଖ୍ମି, ସିଆଡ଼େ ବି ଇନଭର୍ଟର ଫିଲହାଲ ଲାଗିଗଲାନ। ଆଉ ଇଆଡ଼େ କଲର୍ ମାନେ ପଡ଼ିଛେ, କାଏଁ କି ଗାଇସ୍ ଦେଖିପାରବ, ଏନ୍ତା ଯେନ୍ ଖଡ଼ିଆ ମାନେ ଆସି, ଏନ୍ତା ଯେନ୍ ଖଡ଼ିଆ ମାନେ ହେଇଛି, ଏଇ ଜାଗାରେ କାଣା କରବେ, ସିମେଣ୍ଟ ପ୍ୟାକିଂ କରବେ କି ପୁଟି ପ୍ୟାକିଂ କରବେ, ଏଥିରେ ଫେନ୍ କଲର୍ ମାନେ ଦେବେ, ନାହେଲେ ଭଲ୍ ଏକା ନାଇଁ ଦିଶେ। ସେଥିର୍ଲାଗି ଇ ଜିନିଷ୍ ମାନେ ରହିଯାଇଛି ତାଲି। ଓକେ, ଏ ଜିନିଷ୍ ମାନେ ସବୁ ହେଇଗଲେ ତାପରେ ଏନୁ କଲର୍ ମାନେ କରବେ। ଓକେ, ଦେଖିପାରବ ଏଇଟା ଆମର ଟିଭି ୟୁନିଟ୍। ବାକି ତାର ଲାଇଟ୍ ଜାଲିକରି ମୁଇଁ ଦେଖେଇ ନଉଛେ ତମକୁ ମାନଙ୍କୁ। ନୋ। ଓ, ବୋଧେ ଲାଇଟ୍ ନାଇଁ ଆସବା, ସେଥିର୍ଲାଗି ନାଇଁ ଜଲ୍ଲା। ସତ୍କେ ସତ୍ ଗାଇସ୍, ଲାଇଟ୍ ନାଇଁ ଆବାର୍, କେନ୍ ଜଲ୍ବା? ଓକେ, ଫେର୍ ବି ଗାଇସ୍, ମୁଇଁ ଯେତେବେଲେ ବି ଆମର୍ ମାନେ ଲାଇନ୍ ଆସିଯିବା, ସେତେବେଲେ ମୁଇଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଦେଖେଇଦେମି। ଆଉ ଇଆଡ଼େ ଦେଖୁନ୍ ଦର୍ପଣ, ଦର୍ପଣ ବି ଟିକେ କ୍ଲିନ୍ ନାଇଁନ, ପାଣି ମାରି ଦେଇଛେଁ, ଖାଲି କ୍ଲିନ୍ ହେଇଯିବା ବୋଲି। ଦେଖିପାରବ। ବାଲ୍ କଟିଂ କରବାର୍ ଲାଗି ମୁଇଁ ହ୍ୟାଣ୍ଡସମ୍ ଲୁକ୍ ଗାଇସ୍, ଦେଖିପାରବ। ତଲେ ତ ବିଶେଷ କିଛି ମାନେ କାମ ମାନେ ନାଇଁନ, ଲେକିନ୍ ଉପରେ କେତେଟା କାମ ମାନେ ଅଛି, ତମକୁ ମାନଙ୍କୁ ମୁଇଁ ଚାଲ ଦେଖଉଛେ। ଓକେ, ତ ବର୍ତ୍ତମାନ ମୁଇଁ ପଲେଇ ଆସିଛେ ଆମର୍ ବାଲକୋନି ନିକେ, ଯେନ୍ଟାକି ଏଇଟା ମୋର୍ ଷ୍ଟୁଡ଼ିଓ ବନବା। ଏତ୍କି ମୁଇଁ ବହୁତ ସାରା ଡେକୋରେଟ୍ କରମି। ଆଉ ଦେଖିପାରବ କେତେ ସାମାନ ମାନେ ପଚରି ପଡ଼ିଛି। ହେଥିରେ ପ୍ଲେଟ୍ ବଗେରା ବି ଲଗା ହେବା। ଆଉ ଏ ସାମାନ ପତ୍ର ମାନଙ୍କୁ ସବୁ ଫିଲହାଲ ହାନି ମୁଇଁ ଅଲଗାମି, କାହିଁକି ଏଇଟା ହାନି ଆମେ ସଫା କର୍ମୁ, ମୋର୍ ଦିଦି ଆଉ ମୁଇଁ ମିଶିକିରି ସଫା କର୍ମୁ। ଦେଖିପାରବ କେତେ କେଚଡ଼ା ପଡ଼ି, ଦେଖ, ହଁ ଦେଖ। ଆଉ ଏଇଟା ହଉଛି ଆମର୍ ଗାଁର ଭ୍ୟୁ, ଦେଖିପାରବ, ଏଇଟା ହଉଛି ଆମର୍ ଗାଁର ଭ୍ୟୁ, ଦେଖ। ଦେଖିପାରବ ଗାଇସ୍, ଆମର୍ ଗାଁର ଭ୍ୟୁ। ଦେଖ, ବାକି ଛୋଟ ଗାଁ ଗାଇସ୍, ବେଶୀ ବଡ଼ ବି ଗାଁ ନାଇଁସେ। ଆଉ ଫିଲହାଲ ଏ ଜିନିଷ ମାନଙ୍କୁ ଆମେ ସଫା କରିଦେମୁ। ଇ ନଟ୍ ବଗେରା ମତେ, ଇ ନଲ୍ ବଗେରା ମତେ ଅଲଗାବାକେ ପଡ଼ବା। ମାନେ ଯାହା ବି କେଚଡ଼ା ଜାଗା ପଡ଼ିଛି, ସବୁ ମତେ ଅଲଗାବାକେ ପଡ଼ବା, ମତେ ହିଁ ଅଲଗାବାକେ ପଡ଼ବା, କାହାକୁ ନାଇଁ, ଜାଣିଲ କି ନି? କାହିଁ ଗାଇସ୍ ଦେଖ, ଛୁଟି ଦିନ ଏ, ସେଥିର୍ଲାଗି ଫିଲହାଲ ମୁଇଁ ଘରେ ଅଛେ, ମୋର କିଛି କାମ ଧନ୍ଦା ନାଇଁନ, ସେଥିର୍ଲାଗି ମତେ ହିଁ ସବୁ କାମ କରବାକେ ପଡ଼ବା, ବୁଝିଲ କି ନି? ବାକି ଆମର୍ ଗାଁର ଭ୍ୟୁଟା ତମକୁ ମାନଙ୍କୁ କେନ୍ତା ଲାଗଲା ଟିକେ କମେଣ୍ଟରେ ବତାବ। ଏଇଟା ହଉଛି ଆମର ଗାଁର ଭ୍ୟୁ। ଆଉ ଇନୁ ଗାଇସ୍ ମାନେ କାଣା ଲାଗ୍ବା, ଇନୁ ଗ୍ଲାସ୍ ଲାଗ୍ବା। ଓକେ, ଗ୍ଲାସ୍ ଲାଗି ସାରିଲା ପରେ ତୁମକୁ ବ୍ୟାକ୍ କ୍ୟାମେରା ଦେଖାଉଛେ। ଏଥିରେ ସବୁ ଗ୍ଲାସ୍ ଲାଗି ସାରିଲା ପରେ ଏଥିରେ କବାଟ ଲାଗ୍ବା, ତାପରେ ଇନୁ ଟାଇଲ୍ସ ମାନେ ବସବା, ଆଉ ଇନୁ ଷ୍ଟୁଡ଼ିଓ ବନବା, ବୁଝିଲ କି ନି? ଦେଖିପାରବ, ଏଇ ଷ୍ଟୁଡ଼ିଓ ବନବା, ଷ୍ଟୁଡ଼ିଓ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ବନବା, ଗେମିଂ କର୍ମା, ସବୁ କିଛି କର୍ମା ଗାଇସ୍, ହେଲା। ବାକି ଆପଣମାନେ ଭିଡ଼ିଓ ମାନଙ୍କୁ ସପୋର୍ଟ କରୁଥୁନ୍, ଭଲ ପାଇବାର ଦଉଥୁନ୍, କାହିଁକି ଆପଣଙ୍କର ଭଲ ପାଇବାର ସପୋର୍ଟ ବିନା କିଛି ସମ୍ଭବ ନୁହେଁ, କିଛି କିଛି ସମ୍ଭବ ନୁହେଁ। ଇଆଡ଼େ ଗାଇସ୍ ଦେଖିପାରୁଥିବ, ଆମର ଛୋଟୁ ପଲେଇ ଆସିଲାନ। ଆଜି ସରସ୍ୱତୀ ପୂଜା ଥିଲା ନା ହୋ? ସରସ୍ୱତୀ ପୂଜା ଥିଲା ଗାଇସ୍। କାଣା ମାଗଲୁ ସେ ଭଗବାନ? କାଣା ମାଗଲୁ? ହେଁ?
କିଛି ନା।
କାଣା ଦେଲେ ସେ? କାଣା ଦେଲେ?
ପୁରୀ, ତରକାରୀ, ଜିଲିପି ଆଉ ସିଙ୍ଗଡ଼ା।
ସିଙ୍ଗଡ଼ା, ଜିଲିପି, ପୁରୀ ଆଉ?
ସେ ତରକାରୀ।
କେତେ ପଟ ପୁରୀ ଖାଇ ପାରିଲୁ?
ପାଞ୍ଚ।
ପାଞ୍ଚ ପଟ ଓନ୍ଲି, ଓନ୍ଲି ଫାଇଭ୍। ଆମେ ବି ହେନ୍ତା ଖାଉଥିଲୁ ବୋଇଲ, ତମର ହେନ୍ତା ଗୋଟେ ଟାଇମ୍ଟେ ଥିଲା, ବାକି ହାନି ଛାଡ଼। ତ ଗାଇସ୍, ମାନେ ଫିଲହାଲ ଇଭିନିଂ ହେଲା ଆଉ କାମ କୁମା କରି ସାରିଲେ, ଜଷ୍ଟ ଟିକେ ବି ଶୋଇ ପଡ଼ିଲି। ଓକେ, ଆଉ ତମକୁ ମୁଁ ଦେଖାଉଛି ଏବେ ଫିଲହାଲ। ତ ଏଟା ଦେଖିପାରୁଥିବ ଗାଇସ୍, ସବୁ ଆନି ଆମେ ସବୁ କାମ ଗୋଟେ କମ୍ପ୍ଲିଟ୍ କଲୁ, ଯେନ୍ଟାକି ନଲ୍ ବଗେରା ପଡ଼ିଦେଲା, ବହୁତ କେତେଟା ମାନେ ପଡ଼ିଦେଲା ହେତ୍କି ସାମାନ ମାନେ, ଆଉ ବହୁତ ସାରା ଫିକିଛି ଭାଇ ସବୁ ସାମାନ ମାନେ ହେଲା। ଦେଖିପାରୁଥିବ, ଏଇଟା ଫିଲହାଲ କମ୍ପ୍ଲିଟ୍। ଆଉ ବହୁତ ଜଲ୍ଦି ଦେଖି ମୋର୍ ଷ୍ଟୁଡ଼ିଓ ବନାମା। ସେଇନୁ ଗ୍ଲାସ୍ ମାନେ ପକାମା, ଏଇଟା ଗ୍ଲାସ୍ ପକାମା ଆଣ୍ଡ ଏଇଟା କବାଟ ଲାଗ୍ବା। ବାକି ସବୁ ସାମାନ ମାନେ ଫିଟ୍ କର୍ମା ଆଗକେ, ହେଲା। ବାକି ଭିଡ଼ିଓ ମାନଙ୍କୁ କଣ୍ଟିନ୍ୟୁ କରିଦେବ, ତାହାକେ ଜାଣିପାରୁଥିବ। ଇହାନି ଗାଇସ୍ ସନ୍ଧ୍ୟା ହେଇଗଲାନ, ଆଉ ଏଇଟା ମାନେ ଦେଖୁଛ, ଫିଲହାଲ ନାସ୍ତା କରବାର୍ ଲାଗି ଯାଁ ଦେଖିବ ତ ମ୍ୟାଗି ମୋର୍ ଦିଦିଟା ରେସିପି ବନେଇଛେ, ଦେଖିପାରୁଥିବ ଗାଇସ୍। ଚାଲ ଚାହା ଟିକେ ପିମା, ମ୍ୟାଗି ଟିକେ ଖାଇଦେମା, କାହିଁକି ବହୁତ ଜୋରରେ ଭୋକ ଲାଗୁଛେ ଗାଇସ୍। ଆଉ ଦେଖିପାରୁଥିବ ମ୍ୟାଗି।